ଏତେ ସୁନ୍ଦର, ଏପର୍ଯ୍ୟନ୍ତ ଲଭ୍ ପ୍ରପୋଜ କଲେଣି କି ନାହିଁ?
ପ୍ରପୋଜାଲ ତ ଏମିତି ଗୋଟେ ଝିଅକୁ ସବୁବେଳେ ଆସୁଥିବ, ଆପଣଙ୍କ ପାଖକୁ ବି ଆସୁଥିବ।
ରୁଦ୍ରାଂଶୀ ଚକ୍ରାନ୍ତରେ ଫସି ଯାଇଛନ୍ତି?
ରୁଦ୍ରାଂଶୀ ବି ଫସିଛନ୍ତି, ତା ବାଦେ ଅନ୍ୟମାନେ ବି। ସୁନୈନାରେ ବି ମୋତେ ଗାଳି କରୁଥିବେ, କାରଣ ମୋର ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ଥିଲା। ତ ଗାଁ ଗହଳିରେ ତ ନେଗେଟିଭ୍ ହେଲା ମାନେ ସଦା ଗାଳି ହୁଏ। ତ ଏଥିରେ ଆପଣ ଗାଳି ଦେବେ କି ତାଳି ମାରିବେ ସେଇଟା।
ଚକ୍ରାନ୍ତ ସିନେମାରେ ଆପଣ ଯାହାଙ୍କୁ ଦେଖିବେ ଅଭିନେତ୍ରୀ, ସେ ଆମ ସହିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସୌମ୍ୟା। ତାଙ୍କ ସହିତ ଆଲୋଚନା କରିବା ଚକ୍ରାନ୍ତ ସିନେମାକୁ ନେଇକି। ମ୍ୟାଡ଼ାମ, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ବଢ଼ିଆ ଅଛି।
ମ୍ୟାଡ଼ାମ, ଯାହା ମୁଁ ଏବେ ଭାଇଙ୍କଠୁ ପଚାରିକି ବୁଝୁଥିଲି, ଆପଣ ଜଣେ ଥିଏଟର ଆର୍ଟିଷ୍ଟ, ଏଇଟା ହେଉଛି ଆପଣଙ୍କ ପ୍ରଥମ ମୁଭି, ସତ?
ହଁ, ମୁଁ ଥିଏଟର କରିଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଫିଲ୍ମ।
କାହିଁ ସିନେମା ଆପଣ ଦେଖିବା ପାଇଁ ଏତେ ଗ୍ଲାମର ଅଛନ୍ତି, ଆପଣ ସ୍ମାଇଲ୍ ଏତେ ସୁନ୍ଦର, କାହିଁକି ସିନେମା କରିନାହାନ୍ତି, ଏଇଟା ପ୍ରଥମ?
ନାଇଁ, ମୁଁ କ୍ୟାରିୟର ହିଁ ଏବେ ଷ୍ଟାର୍ଟିଂ କରୁଛି। ସିନେମା ସେମିତି କିଛି ମୋତେ ଅଫର୍ ମିଳିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ମିଳିଛି ତ ମୁଁ କଲି। ଆଗକୁ ମିଳିଲେ କରିବି ଆଉ।
ଚକ୍ରାନ୍ତ ସିନେମା ଆପଣଙ୍କ ପାଖକୁ କେମିତି ଆସିଥିଲା ଆଉ କ'ଣ ଭାବିଥିଲେ, କେତେ ଖୁସି ହେଇଥିଲେ ଆଉ ହଁ କରିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିନୟ କରିବା ପାଇଁ?
ପ୍ରଡ୍ୟୁସର ଯିଏ ନିଜେ ମୋତେ ଫାର୍ଷ୍ଟ ମାନେ କାଷ୍ଟିଂ କରିଥିଲେ, କିନ୍ତୁ ଏଇ କ୍ୟାରେକ୍ଟରଟା ପାଇଁ, ଯେଉଁ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି ରୁଦ୍ରାଂଶୀ, ସେଇଟା ପାଇଁ ପିନୁ ସାର୍ ମୋର ଆକ୍ଟିଂ ଦେଖିକି, ସିରିଏଲ୍ କରିଛି ମୁଁ, ସେଇଟା ଦେଖିକି ହିଁ ମୋତେ ଚୁଜ୍ କରିଥିଲେ, ଏଇ କ୍ୟାରେକ୍ଟର ପାଇଁ ତୁମେ ଫିଟ୍ ହେବ।
ଆପଣଙ୍କ ପାଖକୁ ଅଫର୍ କେମିତି ଆସିଲା? ମାନେ ଆପଣଙ୍କୁ କିଏ କହିଥିଲେ, ଫୋନ୍ କରିକି ନା ହ୍ୱାଟ୍ସଅପ୍ ମେସେଜ୍, କେମିତି ଆସିଥିଲା ଆପଣଙ୍କୁ ଯେ ଆପଣ ଚକ୍ରାନ୍ତ ସିନେମା ପାଇଁ ଆସନ୍ତୁ, ଆପଣଙ୍କ ପାଇଁ ଚରିତ୍ର ଅଛି?
ଫାଷ୍ଟ କଲ୍ କରିଥିଲେ ପ୍ରଡ୍ୟୁସର ଯିଏ, ସେ ହିଁ କଲ୍ କରିଥିଲେ। ତ ତାଙ୍କରି ଥ୍ରୁରେ ହିଁ ମୁଁ ଏ ସିନେମାଟି ପାଇଛି।
ଯେତେବେଳେ କଲ୍ ଆସିଥିଲା ସେତେବେଳେ କ'ଣ କରୁଥିଲେ?
ସେତେବେଳେ ମୁଁ ସିରିଏଲରେ ଥିଲି। ତ ସିଦ୍ଧାର୍ଥ ଟିଭିରେ ସୁନୟନା ସିରିଏଲ ଚାଲିଥିଲା ମୋର, ସିରିଏଲରେ ହିଁ ଥିଲି। ତ ଫାଷ୍ଟ ଶୁଣିଥିଲି ଫିଲ୍ମଟେ ହେବ, ମୁଁ କାଷ୍ଟ ହେଇଛି, ଜାଣିନଥିଲି ଷ୍ଟୋରି ଲାଇନ୍। ତାପରେ ଗୋଟେ ମାସ ପରେ ପିନୁ ସାର୍ ମୋତେ କଲ୍ କଲେ, ଡିରେକ୍ଟର ପିନୁ ସାର୍, ତ କହିଲେ କ୍ୟାରେକ୍ଟରଟା ଏଇଆ। ତାପରେ ଯିଏ ଅଛନ୍ତି ସୌରଭ ପାଢ଼ୀ ପ୍ରଡ୍ୟୁସର, ସେ ବି କଥା ହେଲେ ଏଇ ଚରିତ୍ରଟା ପାଇଁ। ପିନୁ ସାର୍ କହିଲେ ତୁମକୁ ଏଇ ଚରିତ୍ର ଦିଆହେଇଛି। ତ ମୁଁ ଜାଣିଲି ଯେ ହଉ, ଏଇ ଚରିତ୍ର ପାଇଁ ମୁଁ କାଷ୍ଟିଂ ହେଇଛି।
ଟିଭି ପରଦାରେ ଅଭିନୟ କରିଛନ୍ତି, ମଞ୍ଚରେ ଅଭିନୟ କରିଛନ୍ତି, ଏବେ ବଡ଼ ପରଦାକୁ ଆସୁଛନ୍ତି ପ୍ରଥମ ସିନେମାରେ। କେମିତି ଅନୁଭୂତି ଥିଲା? ଘର ଲୋକ କେତେ ଖୁସି ଥିଲେ, ସାଙ୍ଗସାଥିମାନେ କେତେ ଖୁସି ଥିଲେ, କେମିତି କ'ଣ କହିବେ?
ଘର ଲୋକ ତ ବହୁତ ଫୁଲି ସପୋର୍ଟିଭ। ତ ଥିଏଟର କରିଛି, ଟିଭିରେ କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି, କିନ୍ତୁ ଏଇଟା ମୋର ବଡ଼ ପରଦାରେ ମୁଁ ଆସିବି, ତ ମୋତେ ବହୁତ ଖୁସି ଲାଗୁଛି ଆଉ ନର୍ଭସ୍ ଫିଲ୍ ବି ହେଉଛି। ନର୍ଭସ୍ ଫିଲ୍ ହେଉଛି କାହିଁକି ନା କ'ଣ କରିଛି କ'ଣ ନାହିଁ ସେଇଟା ମୁଁ ବି ଏପର୍ଯ୍ୟନ୍ତ ଦେଖିନି, ତ ଦେଖାଯାଉ।
କାହିଁ, ଯେତେବେଳେ ଟେକ୍ ନେଉଥିଲେ ସେତେବେଳେ ନର୍ଭସ୍ ଥିଲେ କି?
ହଁ, ନର୍ଭସ୍ ଥିଲି, କାରଣ ବହୁତ ସାରା ସିନିୟର ଆର୍ଟିଷ୍ଟ ଆଉ ସେମାନେ ବି ବହୁତ ସାରା କାମ କରିଦେଇଛନ୍ତି। ମୋର ଯେହେତୁ ନୂଆ, ମାନେ ଫିଲ୍ମରେ ନୂଆ, ତ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଟିକେ ନର୍ଭସ୍, କିନ୍ତୁ ସେମାନେ ମୋତେ ଫିଲ୍ କରେଇ ଦେଇନାହାନ୍ତି ଜମା। ସେମାନେ ମୁଁ ଯାହା ବି କେଉଁଠି ଭୁଲ ହେଲା କି କେଉଁଠି ଜାଣି ନ ପାରିଥାଏ, ସେମାନେ ଆସିକି, ଡିରେକ୍ଟର ତ ବହୁତ ଭଲ, ସେମାନେ ଆସି ବୁଝାନ୍ତି। ଆଉ ଯେଉଁମାନେ କୋ ଆର୍ଟିଷ୍ଟ ରହିଲେ, ମଣ୍ଟୁ ଭାଇ କି ଭୂମିକା କି ଆଉ କେତେ ଜଣ ବି ସମସ୍ତେ ଯେଉଁ ଅଛନ୍ତି, ଶୁଭମ ହଉ କି ସାର୍ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ସେମାନେ ମୋତେ ଶିଖେଇଛନ୍ତି, ଏଇଟା ଏମିତି କରାଯାଏ, ସେମିତି କରାଯାଏ, ଗାଇଡ଼ କରିଛନ୍ତି।
କୋଉ କୋଉ ଜାଗାରେ ଆପଣଙ୍କୁ ସୁଟିଂ ପାଇଁ ଡକାଯାଇଛି? ମାନେ ଓଡ଼ିଶା ଭିତରେ ସୁଟିଂ ଆପଣଙ୍କ ଅଛି ନା ଓଡ଼ିଶା ବାହାରେ?
ନାଇଁ, ଓଡ଼ିଶା ବାହାରେ ହିଁ ମୋର ସବୁ ପଡ଼ିଥିଲା। କଟକ, ଭୁବନେଶ୍ୱର ଲୋକାଲରେ ହିଁ ଆମର ସୁଟିଂ ହେଇଛି।
ରୁଦ୍ରାଂଶୀ ଚକ୍ରାନ୍ତରେ ଫସି ଯାଇଛନ୍ତି?
ରୁଦ୍ରାଂଶୀ ବି ଫସିଛନ୍ତି, ତା ବାଦେ ଅନ୍ୟମାନେ ବି ଫସିଛନ୍ତି। ସେଇଟା ଆପଣ ଫିଲ୍ମ ହଲ୍ରୁ ଆସିଲେ ହିଁ ଦେଖିଲେ ଜାଣିପାରିବେ କିଏ ଫସିଛି, କିଏ ମୁକୁଳିଛି।
ରୁଦ୍ରାଂଶୀ କିନ୍ତୁ ଫସିଛନ୍ତି?
ହଁ, ମୁଁ ବି ଟିକେ ଟିକେ ଫସି ଯାଇଛି।
ନିଜେ ମୁକୁଳିଛନ୍ତି ନା ମୁକାଳିଛନ୍ତି?
ମୁଁ ମାନେ ନିଜେ ମୁକୁଳିଛି ଆଉ ତାଙ୍କୁ ବି ହେଲ୍ପ କରିଛି, କିନ୍ତୁ କେତେ ଦୂର ସିଏ ମାନେ ସେ ଚକ୍ରାନ୍ତରୁ ବାହାରିଛନ୍ତି କି ଫସି ଯାଇଛନ୍ତି, ସେଇଟା ଏବେ ରିଭିଲ୍ କରିହେବନି, ସେଇଟା ଆସିକି ଦେଖିଲେ ଜାଣିପାରିବେ।
ସିନେମା ଯେତେବେଳେ ସୁଟିଂ ଚାଲିଥିଲା, ପ୍ରଥମ ସିନେମା, କ'ଣ ଏମିତି ଅନୁଭୂତି ରହିଛି ଯେଉଁଟାକି ଆଗକୁ ଯେତେ ବଡ଼ ବଡ଼ ଚାନ୍ସ ମିଳିଲେ ବି ସେ ସ୍ମୃତିକୁ ଆପଣ ଭୁଲି ପାରିବେନି ଚକ୍ରାନ୍ତ ସିନେମାରୁ?
ଅନୁଭୂତି ହେଲା କି ମୋତେ ଗୋଟେ ଫାର୍ଷ୍ଟ କାମରେ ମୋତେ ଗୋଟେ ଭଲ ଟିମ୍ ମିଳିଗଲା। ସମସ୍ତେ ଫ୍ରେଣ୍ଡଲି, ମୋତେ ଫିଲ୍ କରିବାକୁ ଦେଲେନି ଯେ ଏଇଟା ମୋର ଫାର୍ଷ୍ଟ କାମ କି ଫାର୍ଷ୍ଟ ଆସିଛି, ସେମିତି କିଛି ଫିଲ୍ ହେଇନି।
ତ ଆଗକୁ କ'ଣ ହେବ ତ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଫ୍ୟାମିଲି ଟାଇପ୍ର ହେଇଯାଇଛି, ଏନଭାରମେଣ୍ଟ ହେଇଯାଇଥିଲା। ଆମେ ମିଶିକି ଖେଳି ବୁଲି ସମସ୍ତେ ସୁଟ୍ କରିଥିଲୁ। ତ ମୁଁ ତ ଏନ୍ଜୟ କରିଛି ସୁଟିଂ ଟାଇମ୍ରେ।
ସିନେମା ସୁଟ୍ ବେଳେ କାନ୍ଦି ନାହାନ୍ତି?
ନା, ମୁଁ କାନ୍ଦିନି। ମୋର କିଛି ସିନ୍ ନଥିଲା କି ସେମିତି ମୋତେ କାନ୍ଦିବାକୁ ବି ପଡ଼ିନି।
ହସି ହସିକି ସୁଟ୍ କରିଛନ୍ତି?
ହଁ, ହସି ହସିକି ସୁଟ୍ କରିଛି।
ପଢ଼ାପଢ଼ି ଏବେ କେମିତି କ'ଣ ଚାଲିଛି?
ପଢ଼ାପଢ଼ି ମୋର PG first year economics continue ଚାଲିଛି, ତା ସହିତ କାମ ବି ଚାଲିଛି।
କୋଉଠି ନା କୋଉଠି ଅଭିନୟ କରିବା, ପାଠ ପଢ଼ିବା ଆଉ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ନିଜ ପାଇଁ ବି ଟାଇମ୍ ବାହାର କରିବା, କେମିତି କ'ଣ ମ୍ୟାନେଜ୍ କରନ୍ତି?
ଯେହେତୁ ଏଇ ଲାଇନ୍ରେ ଟିକେ ବିଜି ସିଡ୍ୟୁଲ୍ କହନ୍ତି, ତ ମୁଁ ଥିଏଟର କରେ, ତ ଅଲଗା କିଛି କାମ ସବୁ ରହିଯାଉଛି। ତା ଦେହରୁ ପାଠ ପଢ଼ା, ତାପରେ ଘରେ ଟାଇମ୍ ଦେବା। ମୁଁ ଗୋଟେ ଝିଅ, ତ ଘରକୁ ବି ସେମିତି ମ୍ୟାନେଜ୍ କରିଦିଏ, କରି ଚାଲିଛି। ତ ଦେଖାଯିବ ଆଗକୁ କ'ଣ ହେବ।
ଯେତେବେଳେ ଅଭିନୟ ପାଇଁ ଆଗକୁ ଆସିଲେ, ଘର ଲୋକ ସପୋର୍ଟ କରିଥିଲେ ନା ମନା କରିଥିଲେ?
ନାଇଁ, ଘରେ ସମସ୍ତେ ସପୋର୍ଟିଭ୍। ମାମା, ବାବା, ମୋ ମାଉସୀ, ମଉସା, ମାମୁଁ, ମାଇଁ ସମସ୍ତେ ସପୋର୍ଟ। କିନ୍ତୁ ପାଠ ପଢ଼ାକୁ ବି କହିଛନ୍ତି, ପାଠଟାକୁ ବି ଛାଡ଼ିବୁନି, ପାଠଟାକୁ କ୍ୟାରି କରିକି ଏଇଟା ଯଦି କଣ୍ଟିନ୍ୟୁ କରିବୁ କର।
ତାମାନେ ଆପଣ ଦିଟା ଯାକ କଥାକୁ ମ୍ୟାନେଜ କରିକି ଚାଲିଛନ୍ତି?
ହଁ, ମୁଁ ଦୁଇଟା କଥାକୁ ମ୍ୟାନେଜ୍ କରି ଚାଲିଛି।
କଷ୍ଟ ହୁଏନି?
କଷ୍ଟ ତ ବହୁତ ହୁଏ, କାରଣ ଏଠି ଆମ ଦିନ ସାରା ଏଠି ରହିଲୁ, ତ ସେ ମାଇଣ୍ଡଟା ନଥାଏ, ଟାୟାର୍ଡ଼ ଥାଉ, ବଡି ବି ଟାୟାର୍ଡ଼ ଥାଏ, ଶୋଇଥାଉ, ଶୋଇବାକୁ ପଡ଼େ। କିନ୍ତୁ ଯେଉଁ ସେମିଷ୍ଟର ଆସିବ, ଆସାଇନମେଣ୍ଟ ଆସିବ, ତାକୁ ତ କ୍ଲିୟର କରିବାକୁ ପଡ଼ିବ। ତ ଏମିତି ଟାଇମ୍ ବାହାର କରିକି ନିଜକୁ କଷ୍ଟ ଦେଇକି ପରିଶ୍ରମ କରିବାକୁ ପଡ଼ୁଛି ଆଉ।
ମାନେ ଯଦି ଆମେ କହିବା ଦିନ ରାତି ମିଶି 24 ଘଣ୍ଟା, ଆପଣଙ୍କୁ କେତେ ସମୟ ପୁରା ଆପଣଙ୍କୁ ବିଜି ସିଡ୍ୟୁଲ ରହେ, କେତେ ଘଣ୍ଟା?
ବହୁତ, ମୁଁ କହିବି ସବୁ ପ୍ରଫେସନ୍ ଯେଉଁ ଅଛନ୍ତି ସେମାନେ ତ ଟାଇମ୍ ପାଆନ୍ତି, କିନ୍ତୁ ଆମର ଯେଉଁ ଆର୍ଟିଷ୍ଟ ସେମାନେ କେବେ ବି ପାଆନ୍ତିନି। ରାତି ଦିନ ଆମେ ସିନା ପର୍ଦ୍ଦାରେ ସବୁ ଲୋକ ଭାବନ୍ତି ଯେ ଗଲେ ହାରି ସୁଟିଂ ଦେଇଦେଲେ ଆସିଲେ। ଯେଉଁମାନେ ଆର୍ଟିଷ୍ଟ ଥିବେ ସେମାନେ ଜାଣିପାରୁଥିବେ ଦିନ ରାତି ହିଁ ଆମେ କାମ କରୁ। ଆମ ପାଇଁ ରାତି କ'ଣ ଦିନ କର, ଯେତେବେଳେ ଯେତେବେଳେ କଲ୍ ଟାଇମ୍ ପାଇଲୁ ଗଲୁ, କାମ କଲୁ। ଆଉ ଯେହେତୁ ମୁଁ ପଢ଼ାଟା ବି ଧରିଛି, ତ ଟାଇମ୍ ଆଡ଼ଜଷ୍ଟ କରିକି ବି ପଢ଼ିବାକୁ ପଡ଼ୁଛି ଆଉ।
ବଡ଼ ପରଦାରେ ଆସୁଛନ୍ତି, ଭଲ ଭଲ ଷ୍ଟାର ଯେମିତିକି ଭୂମିକା ରହିଛନ୍ତି, ସୁଭାଶିଷ ଶର୍ମା ରହିଛନ୍ତି, ତାଙ୍କ ସହିତ କେତେ କେତେ ସମୟରେ ଆପଣ ଆସୁଛନ୍ତି ବଡ଼ ପରଦାରେ?
ହଁ, ପ୍ରାୟ ବହୁତ ଟାଇମ୍ ଅଛି ମୋର ତାଙ୍କ ସହିତ ସ୍କ୍ରିନ୍ରେ। ଆପଣ ମୋତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫିଲ୍ମରେ ଦେଖିବାକୁ ପାଇବେ।
ଯେତେବେଳେ ଆପଣଙ୍କ ପାଖକୁ ଆପଣ କ୍ୟାରେକ୍ଟରଟି ଆସିଥିଲା, ସ୍କ୍ରିପ୍ଟଟି ଆସିଥିଲା, ପଢ଼ିଲା ପରେ ବୁଝିଲା ପରେ ହଁ କରିଥିଲେ ନା ସିନେମା ଯେତେବେଳେ ଫୋନ୍ ଆସିଲା ହଁ କରିଦେଲେ?
ନାଇଁ, ଫୋନ୍ ଆସିଥିଲା ଯେତେବେଳେ ପ୍ରଡ୍ୟୁସର କହୁଛି ନା ମାମୁଁ, ସେ ମୋ ମାମୁଁ ହେବେ, ତ ସିଏ ମୋତେ ଯେତେବେଳେ କହିଲେ ଫିଲ୍ମ ପାଇଁ, ମୁଁ ଆଗ ହଁ ରାଜି ହେଇଥିଲି। ଆଉ ଷ୍ଟୋରିଟା ସେତିକି ଖାଲି ମୋତେ କହିଦେଇଥିଲେ ସର୍ଟରେ। ତାପରେ ଯେତେବେଳେ ପିନୁ ସାର୍ ମୋ ସହିତ କଣ୍ଟାକ୍ଟ କଲେ, ସେ ମୋତେ କହିଲେ ଚରିତ୍ରଟା ଏଇଆ, ଏଇ କାମ କରିବାକୁ ପଡ଼ିବ, ଏତିକି ଦିନ ସୁଟିଂ ଅଛି। ତାପରେ ମୁଁ ପ୍ରିପେୟାର ହେଲି, ଚରିତ୍ରଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ହଁ କହିଲି।
ଯେତେବେଳେ ଚରିତ୍ର ଶୁଣି ସାରିଲା ପରେ ଆହୁରି ଟିକେ ଏକ୍ସାଇଟେଡ୍ ହେଇଗଲେ?
ହଁ, କାରଣ ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ମୁଁ ଏମିତି କ୍ୟାରେକ୍ଟର କେବେ କରିନି, ତ ମୁଁ ଗୋଟେ ଷ୍ଟେପ୍ ନେଲି ଯେ କରିବା, ଦେଖିବା ମୁଁ କରିପାରୁଛି କି ନାହିଁ।
ଯେହେତୁ ଆପଣ ଏତେ ଥିଏଟର ମଞ୍ଚ ଅଭିନୟ କଲେଣି, ଟିଭି ପରଦାରେ ଅଭିନୟ କଲେଣି, ମ୍ୟୁଜିକ୍ ଭିଡ଼ିଓ କଲେଣି, ତ ଆପଣ ସାଙ୍ଗସାଥିମାନେ ନିଶ୍ଚିତ ଜାଣିଥିବେ ଆପଣ ଆଗକୁ ଯାଇକି ଗୋଟେ ବଡ଼ ଅଭିନେତ୍ରୀଟେ ହେବେ। ତା ଭିତରେ ଆପଣଙ୍କୁ ଗୋଟେ ବଡ଼ ପରଦାର ସୁଯୋଗ ବି ମିଳିଛି, ଆପଣ ଅଭିନୟ ବି କରିଛନ୍ତି। ଏବେ ସାଙ୍ଗମାନଙ୍କ ମୁହଁରୁ କ'ଣ ଶୁଣିବାକୁ ମିଳୁଛି ଆପଣଙ୍କୁ? ଡେଲି ହ୍ୱାଟ୍ସଅପ୍ ହଉ, ଆପଣ ଫ୍ରେଣ୍ଡ ସର୍କଲ୍, ଆପଣ ଯେହେତୁ ଆପଣ ଏବେ ପାଠ ବି ପଢ଼ୁଛନ୍ତି, କଲେଜ ଯାଉଥିବେ, କ'ଣ ଶୁଣିବାକୁ ମିଳୁଛି? ଲେକ୍ଚର ମାନେ କ'ଣ କହୁଛନ୍ତି?
ନାଇଁ, ସେମାନେ ଜାଣିଥିଲେ, ସେ ଜାଣୁଛନ୍ତି ମୁଁ ଏମିତି କାମ କରେ, ଯେହେତୁ ସିରିଏଲ୍ କରୁଥିଲି, ତ ଏମିତି ଚିଡ଼ାନ୍ତି, ହଁ ହେଇଗଲୁଣୁ ଆକ୍ଟର ହେଇଗଲୁଣୁ, ଆର୍ଟିଷ୍ଟ, ବଡ଼ ଆର୍ଟିଷ୍ଟ ହେଇଗଲୁଣୁ ଆମ ସହିତ। କିନ୍ତୁ ସେମିତି ମୁଁ କେବେ କାହା ସହିତ ଏମିତି ମାନେ ସେମିତି ତାଙ୍କୁ ଫିଲ୍ କରେ ଭଳିଆ କଥାବାର୍ତ୍ତା ହୁଏନି। ସମସ୍ତଙ୍କ ସହିତ ଫ୍ରେଣ୍ଡଲି କଥା ହୁଏ, ଆଉ ସେମାନେ ତ ଟିକେ ଏମିତି ଲାଗନ୍ତି ଆଉ।
ସୌମ୍ୟା ଦେଖିବା ପାଇଁ ଏତେ ସୁନ୍ଦର, ତାଙ୍କ ସ୍ମାଇଲ୍ ଏତେ ସୁନ୍ଦର, ଏପର୍ଯ୍ୟନ୍ତ ଲଭ୍ ପ୍ରପୋଜ କଲେଣି କି ନାହିଁ?
ପ୍ରପୋଜାଲ୍ ତ ଏମିତି ଗୋଟେ ଝିଅକୁ ସବୁବେଳେ ଆସୁଥିବ, ଆପଣଙ୍କ ପାଖକୁ ବି ଆସୁଥିବ, ତ ଆସେ, କିନ୍ତୁ
କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜ କ'ଣ, ମୁଁ କାହାକୁ ଆଜି ମାନେ ହଁ କରିପାରେନି, କାରଣ ଏଇ କାମ ଏଇ ଲାଇନରେ ଅଛି, ମାନେ ଫୋକସ୍ କରୁଛି ଏବେ କାମକୁ ସିଆଡ଼େ।
କ'ଣ ଯଦି ଅଭିନୟ କରିନଥାନ୍ତେ, ପାଠ ପଢ଼ା ତ ଚାଲିଛି, କୋଉ ଲାଇନରେ ବେଶୀ ଯିବା ପାଇଁ ଫୋକସ୍ କରିଥାନ୍ତେ?
ନାଇଁ, ମୋର ଛୋଟବେଳୁ ଇଚ୍ଛା ଥିଲା ମୁଁ ଆକ୍ଟିଂ କରିବି ଆଉ ଭଲ ଆକ୍ଟରଟେ ହେବି।
ପିଲାଦିନ ଇଚ୍ଛା ଥିଲା?
ପିଲାଦିନୁ ଇଚ୍ଛା ଥିଲା।
ଘରେ କିଏ ଅଛନ୍ତି ଆର୍ଟିଷ୍ଟ ନା ଆପଣ ହିଁ ପ୍ରଥମେ?
ନା, ଘରେ ସେମିତି କେହି ନାହାନ୍ତି, ଘରେ ମୁଁ ଫାଷ୍ଟ। ମମିଙ୍କର କିନ୍ତୁ ଇଚ୍ଛା ଥିଲା ଛୋଟବେଳୁ ମାନେ ନାଚ ନାଚି, ମୋତେ ବି ଶିଖାନ୍ତି ଛୋଟବେଳୁ। ମୁଁ ସ୍କୁଲରେ ଯେଉଁ ଡ୍ରାମା ହୁଏ କି ଡ୍ୟାନ୍ସ ଶିଖୁଥିଲି, ତାପରେ ବଡ଼ ହେଲାଠୁ ମୋର ଇଚ୍ଛା ହେଲା ଆଉ ମାନେ ଟିଭି ଫିଭି ଦେଖିକି ସମସ୍ତଙ୍କୁ ମୁଁ ଇଚ୍ଛା ସେଟା ସେ କରିବି।
ପ୍ରଥମ ଅନୁଭୂତି କୋଉଟା କହିବେ ଆପଣଙ୍କର? ମଞ୍ଚରେ ଆପଣଙ୍କୁ ବେଶୀ ଖୁସି ଦେଇଥିଲା ନା ଟିଭି ପରଦା ନା ମ୍ୟୁଜିକ୍ ଭିଡ଼ିଓ ନା ସିନେମା?
ଯେହେତୁ ମୁଁ ଫାଷ୍ଟ ଥିଏଟରରୁ ମୋ କ୍ୟାରିୟର ଆରମ୍ଭ କରିଛି, ମୁଁ କହିବି ମଞ୍ଚରୁ ଆମେ ମାନେ ଜୀବନ୍ତ କରୁ, ସେଠି କିଛି କଟ୍ ନଥାଏ, ବଡ଼ ବଡ଼ ଡାଇଲଗ୍ ସେଠି କହିବାକୁ ପଡ଼େ, ବହୁତ ସାରା ଅଡ଼ିଏନ୍ସ ଥିବେ, ତ ସେଠି ବହୁତ ଖୁସି ଲାଗେ। ସେଇଟା ଗୋଟେ ମାନେ ମନ ଭିତରୁ ଆସେ ଯେ ଯାହା ହଉ ମୁଁ କରିଛି କିଛି। ଏମିତି ନୁହେଁ ଯେ ଟିଭିରେ କି ସିରିଏଲରେ କଲେ କିଛି ନାହିଁ, କିନ୍ତୁ ସେଇଟା ମୋତେ ବେଶୀ, ଯେହେତୁ ଥିଏଟର ଆର୍ଟିଷ୍ଟ, ତ ମୋତେ ସେଇଟା ହିଁ ବହୁତ ଭଲ ଲାଗେ।
କେତେବେଳେ ଅଭିନୟକୁ ନେଇକି ଆପଣ ପାଖକୁ ଅଫର ଆସିଥିବ ଆଉ ଫେରସ୍ତ ଯାଇଥିବ, ସେଥିପାଇଁ ମନ ଦୁଃଖ କରୁଛନ୍ତି?
ହଁ, ମୁଁ ଟିକେ କାମ ଯଦି ନ କରିପାରିଲି ମୋର ମୁଡ୍ ଅଫ୍ ହେଇଯିବ, ମୋ ମୁଣ୍ଡ କାମ କରିବନି। ତାପରେ ମମି ବୁଝାନ୍ତି, ସାଙ୍ଗମାନେ ବୁଝାନ୍ତି, ଆରେ ଏମିତି ନାହିଁ, ସେଇଟା ତୋର ନଥିଲା ହେଲାନି, ଆଗକୁ ଆସିବ। ମୁଁ ଟିକେ ସଡନ୍ ନେଇଯାଏ, ମୁଡ୍ ଅଫ୍ ହେଇଯାଏ ମୋର।
କେତୋଟି ଟିଭି ଧାରାବାହିକରେ କାମ କଲେଣି?
ନାଇଁ, ମୁଁ ରିଆଲିଟି ଶୋ ଫାର୍ଷ୍ଟ ୱିନ୍ କଲି ସିଦ୍ଧାର୍ଥରେ, ତାପରେ ଗୋଟେ ସିରିଏଲ୍ କରିଥିଲି ସୁନୟନା, ସେଇ ଗୋଟେ ହିଁ ସିରିଏଲ୍ କରିଛି ଆଣ୍ଟାଗୋନିଷ୍ଟ।
ମଞ୍ଚ କେତେଟା ସେୟାର କରିଛନ୍ତି?
ମଞ୍ଚ 11-12ଟା ପାଖାପାଖି।
Music video?
Music video 10ଟା ପାଖାପାଖି।
ଏ ଭିତରେ କେତେବେଳେ ଆପଣଙ୍କୁ ଗୋଟେ ସୁପର ହିଟ୍ର ମ୍ୟୁଜିକ୍ ଭିଡ଼ିଓ କିମ୍ବା କ୍ୟାରେକ୍ଟର ମିଳିଛି ଆଉ ଆପଣ ହଁ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କଠୁ ଦୂରେଇ ଯାଇଛି, ଏମିତି କିଛି ଘଟଣା ଘଟିଛି?
ନା, ସେମିତି କିଛି ହେଇନି। ଯାହା ବି ମୋତେ ଅଫର୍ ମିଳିଛି ମୁଁ ହଁ କରିଛି, ଆଉ ଗୋଟେ ଦୁଇଟା କହିନଥିବି, ଯଦି କାମ ଥିବ ଅଲଗା କିଛି କାମ ତ କରିନଥିବି। ସେମିତି ମାନେ ରିଗ୍ରେଟ୍ ନାହିଁ କି ଏଇଟା ମୁଁ କରିପାରିଲିନି।
କ'ଣ କହିବେ, ଆଗକୁ ଯାଇକି ବଡ଼ ପରଦାରେ କାହା ସହିତ, କେଉଁ ହିରୋଙ୍କ ସହିତ କାମ କରିବା ପାଇଁ ପସନ୍ଦ କରିବେ? ଆଜିକା ଆଗ ଧାଡ଼ିର ଯେଉଁମାନେ ନାୟକ ରହିଛନ୍ତି, ବାବୁସାନ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ଆପଣଙ୍କର ଜ୍ୟୋତି ହୁଅନ୍ତୁ, ଯେଉଁ ଏତେ ସୁନ୍ଦର ସୁନ୍ଦର କଳାକାର ନାୟକ ରହିଛନ୍ତି, ହିରୋ ରହିଛନ୍ତି, କାହା ସହିତ ଆପଣ ବଡ଼ ପରଦାରେ ସ୍କ୍ରିନ୍ ସେୟାର କରିବା ପାଇଁ ଚାହିଁବେ?
ମୋର ସମସ୍ତଙ୍କ ସହିତ କାମ କରିବାକୁ ବହୁତ ଇଚ୍ଛା। ମୋତେ ସୁଯୋଗ ମିଳିଲେ ମୁଁ ସମସ୍ତଙ୍କ ସହିତ କାମ କରିବି, କିନ୍ତୁ ବହୁତ ଇଚ୍ଛା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କାମ କରିବାକୁ। ମୋତେ ଛୋଟବେଳୁ ମୁଁ ତାଙ୍କ ମୁଭି ଦେଖେ, ତ ମୋତେ ଭଲ ଲାଗନ୍ତି, ତ ତାଙ୍କ ସହିତ ଯଦି ସୁଯୋଗ ମିଳିଲା ତାହେଲେ ନିଶ୍ଚୟ କରିବି।
ଆପଣ ଶୁଣୁଛନ୍ତି, ଯଦି ସିଦ୍ଧାନ୍ତ ମହାପାତ୍ର ଆଙ୍କର ଇଣ୍ଟରଭ୍ୟୁ ଦେଖୁଛନ୍ତି, ନିହାତି ତାଙ୍କୁ ଅଫର୍ ଦେବେ, କାହିଁକିନା ତାଙ୍କ ପିଲାଦିନୁ ସ୍ୱପ୍ନ ଅଛି ଆପଣଙ୍କ ସହିତ ବଡ଼ ପରଦାରେ ସ୍କ୍ରିନ୍ ସେୟାର କରିବା ପାଇଁ। ଠିକ୍ ଅଛି ତ?
ହଁ, ଠିକ୍ ଅଛି।
ଆଉ ହିରୋଇନ୍ କଥାରେ ଯଦି ଦେଖିବା ତ ଆପଣ ଏବେ ବର୍ତ୍ତମାନ ଭୂମିକା ସହିତ ଆସୁଛନ୍ତି, ଆଉ କାହାଙ୍କ ସହିତ ଆସିବା ପାଇଁ ଇଚ୍ଛା ଅଛି?
ମୋର ଏମିତି କହିବାକୁ ଗଲେ ତ ଆମର ସମସ୍ତେ ଭଲ, ସମସ୍ତେ ଭଲ କାମ କରିଛନ୍ତି, ଆଗକୁ ବି କରିବେ ମୋର ଆଶା ଅଛି। ମୋର ଇଚ୍ଛା ସମସ୍ତଙ୍କ ସହିତ ମୁଁ କାମ କରିବି, ତ ଭୂମିକା ସହିତ କଲି, ଆଉ ଯାହା ଅଫର୍ ମିଳିବ ଯାହା ସହିତ ମୁଁ କରିବି ସମସ୍ତଙ୍କ ସହିତ କାମ।
ସବୁ ଆକ୍ଟ୍ରେସଙ୍କ ଗୋଟେ ଗୋଟେ ଏମ୍ ଥାଏ ଯେ ମୋତେ ଗୋଟେ ଏମିତି ଚରିତ୍ର ମିଳିବା ଦରକାର ଯେଉଁଟାକି ମୁଁ ସବୁଠୁ ବେଷ୍ଟ କରିପାରିବି। ଗୋଟେ ଗୋଟେ ଚରିତ୍ର ଡ୍ରିମ୍ ଥାଏ, କ'ଣ ଅଛି ସେମିତି?
ଯେହେତୁ ଥିଏଟର ଆର୍ଟିଷ୍ଟ, ମୁଁ ସବୁ ଚରିତ୍ର କରିବାକୁ ଭଲ ପାଏ, ତ ମୋତେ ଏଇଟା ଗୋଟେ ଚକ୍ରାନ୍ତରେ ଏଇଟା ଗୋଟେ ଡିଫରେଣ୍ଟ ଚରିତ୍ର, ମୁଁ କରିନି କେବେ ଥିଏଟରରେ କି କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଫିଲ୍ମରେ କରିଛି। ସେମିତି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମୋତେ ଭଲ ଲାଗେ। ଯଦି ସୁଯୋଗ ମିଳିଲା ତ ମୁଁ ନିଶ୍ଚିନ୍ତ କରିବି ଆଉ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି।
ଡ୍ରିମ୍ କ୍ୟାରେକ୍ଟର କ'ଣ?
ଡ୍ରିମ୍ କ୍ୟାରେକ୍ଟର ସେମିତି କିଛି ନାହିଁ, ମୋତେ ଯାହା ମିଳିବ ମୁଁ କରିବି। ଆଜ୍ ଏ ଆର୍ଟିଷ୍ଟ ମୁଁ ସବୁ କ୍ୟାରେକ୍ଟର କରିବି, କରିବାକୁ ମୋର ବହୁତ ଇଚ୍ଛା।
ସୌମ୍ୟା ଟିକେ ଚୁଜି କି କ୍ୟାରେକ୍ଟର, ଅଭିନୟ ସବୁ କଥାକୁ ନେଇକି, ଯେହେତୁ ଏତେ ଲମ୍ବା ଆଗକୁ ଆସିଲେଣି, କିନ୍ତୁ ଯେତିକି ମୁଁ ପଚାରୁଥିଲି ମ୍ୟୁଜିକ୍ ଭିଡ଼ିଓ ହଉ, ମଞ୍ଚ ହଉ, ସିରିଏଲ୍ ହଉ, ଆପଣ ଯେହେତୁ ଆସିଛନ୍ତି ରିଆଲିଟି ଶୋରୁ, ଚୁଜି କି ଟିକେ?
ହଁ, ମୁଁ ଟିକେ ଚୁଜି, କିନ୍ତୁ ମୋର ଏବେ ବି ରିସେଣ୍ଟ ମୋ କ୍ୟାରିୟର ଆରମ୍ଭ କରିଛି, ତ ମୁଁ ଟିକେ ଭଲ ଭଲ ପ୍ରଡ୍ୟୁସର, ଭଲ ଡିରେକ୍ଟର, ଭଲ କାମ ହେଲେ ମୁଁ ଟିକେ କରେ, ନହେଲେ ସେମିତି ନାହିଁ ଯେ ମୁଁ କରିନି, କାହାକୁ ମନା କରିଛି, କିନ୍ତୁ ଟିକେ ଚୁଜ୍ କରେ ଆଉ।
ଚୁଜି ତା ମାନେ?
ହଁ।
ଯଦି କହିବା, ଯେତେବେଳେ ଚକ୍ରାନ୍ତ ସିନେମାରେ ଆପଣ ସୁଟ୍ ଯାଉଥିଲେ, ଯେତେବେଳେ ସୁଟିଂ ସେଟ୍କୁ ଯାଉଥିଲେ, ଓଡ଼ିଶାର କେଉଁ କେଉଁ ଜାଗାରେ ସୁଟ୍ ହେଇଛି ଆପଣଙ୍କ କ୍ୟାରେକ୍ଟର?
ଓଡ଼ିଶାରେ କହିଲି ନା, ଲୋକାଲରେ ହେଇଛି, ଆମର କଟକ ଭୁବନେଶ୍ୱରରେ ହିଁ ହେଇଛି। ମୋର ତ ପ୍ରାୟ କଟକରେ ନହେଲେ ଭୁବନେଶ୍ୱରରେ ହିଁ ପଡ଼େ ସୁଟିଂ।
ତାମାନେ ଆପଣଙ୍କୁ ପଢ଼ା ସହିତ, ଘର ସହିତ, ସୁଟିଂ ସେଟ୍ ସବୁଆଡ଼ୁ ଟାଇମ୍ ଦେବାକୁ ସଫିସିଏଣ୍ଟ ଟାଇମ୍?
ନାଇଁ, ସୁଟିଂ ଯେତିକି ଦିନ ସିଡ୍ୟୁଲ୍ ଥିଲା ଟାଇମ୍ କ'ଣ ମିଳିବ? ସୋ ସକାଳୁ ଗଲ, ରାତି କେତେବେଳେ ସରିବ ଠିକ୍ ନାହିଁ। ତ ଯେହେତୁ ହଁ, ପାଖରେ ଯେହେତୁ ଲୋକେସନଟା ଆମର ପଡ଼ିଥାଏ, ତ ମୁଁ ଘରକୁ ଫେରିଆସେ, ତ ଟାଇମ୍ ସ୍ପେଣ୍ଡ କରିବାକୁ ଟାଇମ୍ ମିଳେ।
ରହି ହେଉଥିଲା? ଚକ୍ରାନ୍ତ ସିନେମାରେ ଆପଣଙ୍କୁ ନେଇ କିଛି ଗୀତ ଅଛି?
ନାଇଁ, ମୋର ଯେହେତୁ ଗୋଟେ ପୋଲିସ ଚରିତ୍ର, ତ ଗୀତ ମୋର ନାହିଁ କିଛି।
ଗୀତ କିଛି ନାହିଁ।
ତାମାନେ ଆପଣ ପୁରା ଟୋଟାଲ ଉପରେ ସିରିୟସ୍ କ୍ୟାରେକ୍ଟରଟିଏ ନେଉଛନ୍ତି, ଆପଣ କଥାରୁ ଜଣା।
ହଁ, ବହୁତ ସିରିୟସ୍ କ୍ୟାରେକ୍ଟରଟା ମୋର।
ପ୍ରଥମ ସିନେମା ଆସୁଛି ବଡ଼ ପରଦାରେ, ଆପଣଙ୍କର ଗୁଡ଼ାଏ ଫ୍ୟାନ୍ସ ଅଛନ୍ତି। ଯେହେତୁ ଆପଣ ଧାରାବାହିକ ସିନେମା କରିଛନ୍ତି ସୁନୟନା, ତ ଗାଁ ଗହଳିରେ ବି ଆପଣଙ୍କୁ ବହୁତ ପସନ୍ଦ କରୁଥିବେ ଆପଣଙ୍କ କ୍ୟାରେକ୍ଟର ନେଇକି। କ'ଣ ତ କ୍ୟାରେକ୍ଟର ନେଗେଟିଭ୍ ପଜିଟିଭ୍ ତ ସେଇଟା ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଗାଁ ଗହଳିରେ ବି ଲୋକେ ଚିହ୍ନିଛନ୍ତି। ଆପଣ ଯେହେତୁ ଟିଭି ପରଦାରେ ଆସିଛନ୍ତି, ତ ଆପଣଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆପଣଙ୍କ କ୍ୟାରେକ୍ଟରକୁ, ଆପଣଙ୍କ ଅଭିନୟକୁ, ସେମାନଙ୍କୁ କ'ଣ କହିବେ?
ଆଉ ନାଇଁ, ସୁନୟନାରେ ବି ମୋତେ ଗାଳି କରୁଥିବେ, କାରଣ ମୋର ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ଥିଲା। ତ ଗାଁ ଗହଳିରେ ତ ନେଗେଟିଭ୍ ହେଲା ମାନେ ସଦା ଗାଳି ହୁଏ। ତ ଏଥିରେ ଆପଣ ଗାଳି ଦେବେ କି ତାଳି ମାରିବେ, ସେଇଟା ତାଳି ମାରିବେ, କାରଣ ମୋତେ ଏଥିରେ ପଜିଟିଭ୍ କ୍ୟାରେକ୍ଟର ଅଛି। ମୁଁ କାହାକୁ ବେଶୀ କିଛି କ୍ଷତି ପହଞ୍ଚଉନି। ଆଉ ଟ୍ରେଲର ଦେଖି ସମସ୍ତେ କହିଲେ, ତୁ କ'ଣ ଭୂମିକା ହାତ ଫାତ ମୋଡ଼ି ଦେଉଛୁ, ଆଉ ତୁ କ'ଣ ଏଥିରେ ତ ନେଗେଟିଭ୍ ଅଛି ବୋଧେ? ମୁଁ କହିଲି, ନାଇଁ, ନେଗେଟିଭ୍ ତ ନାହିଁ, ମୋର ପଜିଟିଭ୍ ଅଛି, କିନ୍ତୁ କ'ଣ ପାଇଁ ମୋଡ଼ୁଛି ହାତ କ'ଣ ନାହିଁ, ସେଇଟା ଫିଲ୍ମ ହଲ୍କୁ ଆସିଲେ ଜାଣିପାରିବ ମୋର ପଜିଟିଭ୍ କି ନେଗେଟିଭ୍।
ଯେତେବେଳେ ପବ୍ଲିକ ପ୍ଲେସ୍ରେ ଯାଆନ୍ତି, ଆପଣଙ୍କ ଚରିତ୍ରକୁ ନେଇକି ଲୋକେ ଡାକନ୍ତି ନା ଆପଣଙ୍କ ନାଁ?
ନାଇଁ, ଯେତେବେଳେ ସିରିଏଲ୍ କରୁଥିଲି ମୋ ଚରିତ୍ର ନାଁ ଥିଲା ପ୍ରୀତି। ତ ପ୍ରୀତି ପ୍ରୀତି ଡାକନ୍ତି। ମେକଅପ୍ ଫେକଅପ୍ ହେଇକି କୁଆଡ଼େ ଯଦି ଯାଇଥିବି ତ ଚିହ୍ନି ଯାଆନ୍ତି, ଆରେ ଇଏ ବା ସୁନୟନାକୁ ହଇରାଣ କରୁଥିଲା ସେ ପ୍ରୀତି। କିନ୍ତୁ ଏବେ ଚରିତ୍ର ନାହିଁ, ମୋ ନାଁରେ ଡାକୁଛନ୍ତି।
ଯଦି କହିବା, ଆପଣ ତ ଆଗକୁ ଯିବେ, କିନ୍ତୁ ଆପଣ ଯଦି ପବ୍ଲିକ, ଯଦି ଆପଣଙ୍କର ଫ୍ୟାନ୍ସ ମାନେ ଯେଉଁମାନେ ରହିଛନ୍ତି, ସିନେ ପ୍ରେମୀ ରୁହନ୍ତୁ, ଟେଲିଭିଜନ ବା ଧାରାବାହିକ ପ୍ରେମୀ ରୁହନ୍ତୁ, ଆପଣଙ୍କ ଚରିତ୍ରକୁ ନେଇକି ଆପଣଙ୍କୁ ଡାକିଲେ ଖୁସି ଲାଗିବ ନା ଆପଣ ରିଅଲ୍ ନାଁକୁ ନେଇକି ଆପଣଙ୍କୁ ଡାକିଲେ, ଚିହ୍ନିଲେ ଖୁସି ଲାଗିବ?
ନିଶ୍ଚିନ୍ତ ଭାବେ ଚରିତ୍ରକୁ ନେଇ ଡାକିଲେ ବହୁତ ଖୁସି ଲାଗିବ, କାରଣ ଯାହା ହଉ ଏତେ ମାତ୍ରାରେ ସେ ଚରିତ୍ରକୁ ଭଲ ପାଇଥିବେ, ଲୋକ ଭୁଲି ନଥିବେ, ତ ସେଇ ଚରିତ୍ର ଡାକିଲେ ମୋତେ ଭଲ ଲାଗିବ।
ଯଦି ଗୋଟେ ପଟେ ପରୀକ୍ଷା ଥିବ ଆଉ ଗୋଟେ ପଟେ ଅଭିନୟ ଥିବ ଗୋଟିଏ ଡେରେ, ତାକୁ ସୌମ୍ୟା କେମିତି ମ୍ୟାନେଜ କରିବେ?
ଯେହେତୁ ମୁଁ ବହୁତ ଭଲ ପାଏ ମାନେ ଅଭିନୟ କରିବାକୁ, ତ ଫାଷ୍ଟ ଏଇଟା ବହୁତ ଡିଫିକଲ୍ଟ କୋଶ୍ଚିନ୍ ପଚାରିଦେଲେ, ଘରେ ଶୁଣୁଥିଲେ ମାଡ଼ ଖାଇବି। ତ ମୁଁ ଫାଷ୍ଟ ସୁଟିଂ କରିବି, ତାପରେ ଦେଖିବି ହେଉଛି କି ନାହିଁ, କିନ୍ତୁ ମ୍ୟାନେଜ୍ କରିବି। ଯଦି ମ୍ୟାନେଜ୍ କରିପାରିଲି ତାହେଲେ ଏକ୍ଜାମ୍ ଦେବି। ତାପରେ ଏମିତି ବି ରିସେଣ୍ଟ ହେଉଛି ମୋର ନେକ୍ସଟ ମନ୍ଥରେ ଏକ୍ଜାମ୍ ଅଛି, ମୋର ଦୁଇଟା ପ୍ଲେ ବି ଅଛି, ରିହର୍ସାଲ୍ ବି ମୁଁ ଡେଲି ଦେଉଛି ଦୁଇଟା। ତ ମ୍ୟାନେଜ୍ କରିକି ଏକ୍ଜାମ୍ ଦେବି, ଆସାଇନମେଣ୍ଟ ଦେବି, ତା ସହିତ ପ୍ଲେ ବି କରିବି।
ଏମିତି ସିଚୁଏସନ୍ ଆସିଛି କେତେବେଳେ, ଏପଟେ ଏକ୍ଜାମ୍ ଅଛି, ଏପଟେ ଅଭିନୟ ଅଛି, ଦୁଇଟା ଯାକୁ କୋଉଟା ଫୋକସ୍ କରିବେ, କୋଉଟାକୁ ଛାଡ଼ିବେ, ଏମିତି କେତେବେଳେ ଆସିଛି?
ମୁଁ କହିଲି ନା, ଏବେ ଚାଲିଛି ମୋର ସେଇଟା, ଆସାଇନମେଣ୍ଟ ମୋର କ୍ଲିୟର କରିବାର ଅଛି, ଦୁଇଟା ପ୍ଲେ ଅଛି, ରିହର୍ସାଲ୍ ଅଛି, ତା ସହିତ ଫିଲ୍ମ ପ୍ରମୋସନ୍, ଫିଲ୍ମ ରିଲିଜ୍ ହେଉଛି, ତ ତା ସହିତ ପାଠପଢ଼ା ବି ଅଛି।
ଏବେ ଟିକେ ଆପଣଙ୍କ ଆଡ଼କୁ ଯିବା। କେମିତି ଦିନ ଆରମ୍ଭ କରନ୍ତି ଆପଣଙ୍କର, ଯେହେତୁ ଆପଣ ଜଣେ ଗ୍ଲାମର ଦୁନିଆରେ ଅଛନ୍ତି, ଏପଟେ ପାଠପଢ଼ା, କେମିତି ନିଜକୁ, କାହିଁକି ନା କେଉଁଠି ନା କେଉଁଠି ପାଠପଢ଼ା ସହିତ, ବୁଦ୍ଧି ସହିତ ନିଜ ବଡ଼ିଟାକୁ ବି ସେତିକି ଆକ୍ଟିଭ ରଖିବାକୁ ପଡ଼ିବ, କାହିଁକି ନା କ୍ୟାମେରା ଲୁକ୍ଟା ଯଦି ସୁନ୍ଦର ନ ଲାଗେ, କେଉଁଠି ନା କେଉଁଠି ଦର୍ଶକଙ୍କ ମନ ଜିତିବା ବି କଷ୍ଟକର, ଯେଉଁଟାକୁ କୁହାଯାଏ କି ଆକ୍ଟିଭନେସଟା ରହିବା ଦରକାର। କେମିତି କ'ଣ ନିଜକୁ ଫିଟ୍ ରଖନ୍ତି ସୌମ୍ୟା?
ଏଇଟା ଜମା କହିବିନି, ଏଇଟା କେହି ବି ମାନେ ମାନିବନି। ମୁଁ ବହୁତ ଲେଜି। କାମ ଥିଲେ ଉଠିଯିବି। ସୁଟିଂ ଯଦି ଥିବ ମୋର 7ଟା କି 5ଟା, ମୁଁ 4ଟାରେ ଉଠିକି ମୁଁ ରେଡ଼ି ହେଇଯାଇଥିବି ଗାଡ଼ି ଆସିବା ପର୍ଯ୍ୟନ୍ତ। କାମ ନଥିଲେ ମୁଁ ଶୋଇପଡ଼େ। ତ ଘରେ ବି ପାଟି ନା, ଶୋଇବାକୁ ଭଲ ପାଏନି।
ଶୋଇବାକୁ ବେଶୀ ଭଲ ପାଆନ୍ତି?
ମୁଁ ଟିକେ ଲେଟ୍ରେ ଉଠେ, ଲେଟ୍ ଲେଟ୍ ଟିକେ ଲେଜି ଟାଇପ୍ର କାମ କରେ। ନହେଲେ ଯଦି କାମ ଥିବ ତାହେଲେ ମୁଁ ପରଫେକ୍ଟଲି କାମ କରିବି, ଯଦି ଥିବ, ଟାଇମ୍ ଥିବ ମୋର। ନହେଲେ ମୁଁ ଉଠେ, ଏଇଟା କେହି କରିବନି, ମୁଁ ଉଠିଲା ବେଳକୁ ସେ 9ଟା ହେଇଯାଇଥାଏ, ନହେଲେ 8:30 ହେଇଯାଇଥାଏ।
କିନ୍ତୁ ନିଜକୁ ଫିଟ୍ କେମିତି ରଖନ୍ତି, କେମିତି ଟ୍ରାଏ କରନ୍ତି? କାହିଁକି ନା କମ୍ପିଟିସନ୍ ସବୁ ଜାଗାରେ, ଆପଣ ପାଠ ପଢ଼ନ୍ତୁ କିମ୍ବା ଅଭିନୟ କରନ୍ତୁ, ଆପଣଙ୍କ ସହିତ ଆଉ 5 ଜଣ ବି ଆସୁଛନ୍ତି କମ୍ପିଟ୍ କରିବା ପାଇଁ ଆପଣଙ୍କୁ। ତ ଆପଣ କେମିତି ନିଜକୁ ଆକ୍ଟିଭ ରଖନ୍ତି, ମାନେ କ'ଣ କରିବାକୁ ପଡ଼େ? ଖାଲି ଶୋଇକି ନା ଆଉ କିଛି?
ନା ନା, ଶୋଇକି ତ ଜମା ନୁହେଁ। ଆକ୍ଟିଭ ହେଲ୍ଥ କଥା ପଚାରୁଛନ୍ତି ତ? ହଁ, ମୁଁ ଟିକେ ଖାଇବାରେ ବି ମୋର ଏପଟ ସେପଟ, ମାନେ ମୁଁ ବାହାର ଜିନିଷ ବେଶୀ ଖାଏ ନା, ଘର ଜିନିଷ ବେଶୀ ଭଲ ପାଏ ଖାଇବାକୁ, ତ ମୁଁ ଘର ଜିନିଷ ଖାଏ। ତାପରେ ଆଉ ଯାହା ରହିଲା ସ୍କିନ୍ କେୟାର, ୱାର୍କଆଉଟ୍, ମୁଁ ସୁଟିଂ ନାଇଁ, ମୁଁ ଜିମ୍ ଜଏନ୍ କରୁଥିଲି, ଏବେ ଯାଉନି ରିସେଣ୍ଟ, କିନ୍ତୁ ଘରେ ଟାଇମ୍ ପାଇଲେ ମୁଁ ଟିକେ ୱାର୍କଆଉଟ୍ କରିଦେଉଛି।
ଫାଙ୍କା ସମୟରେ, ଫ୍ରି ଟାଇମ୍ରେ କ'ଣ କରନ୍ତି ସୌମ୍ୟା?
ମୁଁ ଯେତେବେଳେ ଫ୍ରି ଟାଇମ୍ ଥାଏ ମୁଁ ସ୍କ୍ରିପ୍ଟ ହିଁ ପଢ଼େ, ପୁରୁଣା ସ୍କ୍ରିପ୍ଟ ଯଦି ଥିବ, ନହେଲେ ପେଣ୍ଟିଂ କରିବାକୁ ମୋତେ ବହୁତ ଭଲ ଲାଗେ, ତ ମୁଁ ପେଣ୍ଟିଂ ହିଁ କରେ।
ବୁଲିବା ପାଇଁ?
ନା, ମୋତେ ବୁଲାବୁଲି କରିବା ପସନ୍ଦ ନୁହେଁ, ମୋତେ ଘରେ ରହିବାକୁ ଭଲ ଲାଗେ।
ଯଦି କହିବା ଖାଇବାରେ ଭେଜ୍ ନନ୍ ଭେଜ୍ ଯଦି କହିବା, ସୌମ୍ୟାଙ୍କୁ କୋଉଟା ପସନ୍ଦ?
ମୋତେ ଭେଜ୍ ହିଁ ପସନ୍ଦ।
ଘରେ ସବୁବେଳେ?
ନାଇଁ, ସବୁବେଳେ ନାଇଁ, ଘରେ ହୁଏ ନା ନନଭେଜ୍ ବି ହୁଏ, କିନ୍ତୁ ମୁଁ ନନଭେଜ୍ ଭେଜ୍ କହିଲେ ମୋତେ ଭେଜ୍ ହିଁ ପସନ୍ଦ। ଅରୁଆ ଭାତ, ଡାଲମା, ଅରୁଆରେ ଯେତିକି ଜିନିଷ ହେଇଥିବ ମୋତେ ବହୁତ ଭଲ ଲାଗେ।
ଠାକୁର ବିଶ୍ୱାସୀ କେତେ?
ମୁଁ ବହୁତ ଠାକୁରଙ୍କୁ ମାନେ।
କୋଉ ଠାକୁର ବେଶୀ ମାନେ?
ମୁଁ ବହୁତ ମାନେ ସାଇବାବାଙ୍କୁ ମାନେ।
ଯାଆନ୍ତି ସାଇବାବା?
ହଁ, ମୁଁ ସାଇବାବା ମନ୍ଦିର ଯାଏ।
କେବେ ଏମିତି ଦିନ ଥିଲା ଯୋଉଟାକି ସାଇବାବାଙ୍କ ପାଖରେ ଆପଣ କାନ୍ଦିଛନ୍ତି?
ତାଙ୍କୁ ଦେଖିଦେଲେ ହିଁ ମୋର ଆଖିଟା ଛଲଛଲ ହେଇଯାଏ। ତ ସେମିତି ଦିନ ମୁଁ କହିପାରିବିନି। ମୁଁ ଯେତେ ଥର ଯେଉଁ ଦିନ ବି ସବୁଦିନ ତାଙ୍କୁ ପୂଜା କରେ, ପୂଜା କରିକି ଘରୁ ବାହାରେ, ସବୁଦିନ ହିଁ ଆଖିରୁ ଆପେ ଆପେ ଲୁହ ବାହାରିଯାଏ ଭାବର।
କେବେ ମାଗିଛନ୍ତି କେବେ ତାଙ୍କୁ?
ମୁଁ କିଛି ମାଗିନି। ମୁଁ ଯେତିକି ବି ଯେତେବେଳେ ମୋ କଥାଟା କହେ, ମୋତେ ଲାଗେ ବାବା ମୋ ପାଖରେ ସବୁବେଳେ ଅଛନ୍ତି ଆଉ ମୋତେ ସବୁ ଅସୁବିଧାରୁ ସେ ମୁକୁଳେଇଛନ୍ତି। ମୋତେ ଫିଲ୍ ହେଇଛି ସେତିକି।
ଓଡ଼ିଆର ପରମ୍ପରା ରହିଛି ରଜ, ଯେତେ ସବୁ ଝିଅମାନଙ୍କ ପାଇଁ ମାନିବା, କେତେ ସୌମ୍ୟାଙ୍କୁ ଭଲ ଲାଗେ ଆଉ ମାନନ୍ତି?
ମୋତେ ଭଲ ଲାଗେ ରଜ, ଭଲ ଲାଗେ ହୋଲି, ଭଲ ଲାଗେ। ମୁଁ ମାନେ, ସବୁ ମାନେ। ମୁଁ ଯେତିକି ନୁହେଁ, ମୋ ମମି ଟିକେ ଆଡ଼ଭାନ୍ସ। ସେ ସବୁ ମୋତେ ମାନେ ଟାଇମ୍ ନଥିଲେ ବି, ମୋର ସୁଟିଂ ବି ଚାଲିଥିବ, ସେ କିନ୍ତୁ କହିବେ ଏଇଟା କରିବା ଦରକାର। ମାନେ ଏମିତି ହେଇଥିଲା, କୁମାର ପୂର୍ଣ୍ଣିମା ଯେଉଁଦିନ ହେଇଥିଲା, ମୁଁ ନ ଟେକି ପାଇଲେ ବି ଆଞ୍ଜୁଳା ଚାନ୍ଦ ପୂଜା ପାଇଁ ସେ ତାଙ୍କର ନିଜେ ସବୁ ପ୍ରିପେୟାର କରିଦେଇଥିବେ।
ଚକ୍ରାନ୍ତ ସିନେମା ଯେତେବେଳେ ବଡ଼ ପରଦାକୁ ଆସିବ, ଯେହେତୁ ସୌମ୍ୟାଙ୍କ ଏଇଟା ହେଉଛି ପ୍ରଥମ ସିନେମା ଆଉ ରୁଦ୍ରାଂଶୀ କ୍ୟାରେକ୍ଟରରେ ଆସୁଛନ୍ତି, ଆଗକୁ ଆହୁରି ବଡ଼ ବଡ଼ ପରଦାରେ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ, ଯେମିତିକି ସିଦ୍ଧାନ୍ତ ମହାପାତ୍ରଙ୍କ ଆପଣଙ୍କ ଡ୍ରିମ୍ ରହିଛି, ଯଦି ଆସୁଛନ୍ତି, ଚକ୍ରାନ୍ତ ସିନେମାରେ ଯେଉଁ କ୍ୟାରେକ୍ଟର ମିଳିଛି, କେତେଥର ଚକ୍ରାନ୍ତ ସିନେମାକୁ ଦେଖିବା ପାଇଁ ଚାହିଁବେ? ଆପଣଙ୍କ କ୍ୟାରେକ୍ଟରକୁ ଆପଣ କେତେଥର ଦେଖିବା ପାଇଁ ଚାହିଁବେ?
ମୁଁ ତ ଚାହିଁବି ବାରମ୍ବାର ଦେଖିବା ପାଇଁ, କାରଣ ମୁଁ ସେଥିରେ କ'ଣ ମାନେ ଆଜ୍ ଏ ଆର୍ଟିଷ୍ଟ ହିସାବରେ ମୁଁ ଦେଖିବି କେତେ ମୁଁ ଭଲ କଲି, କେଉଁଟା ଖରାପ କଲି, କେଉଁଟା ନେକ୍ସଟ କାମରେ ସେଇଟା ମୁଁ କରିବା କଥା ନୁହେଁ। ତ ମୁଁ ଚାହିଁବି ଯେ ବାରମ୍ବାର ମୁଁ ଦେଖିକି ମୁଁ ଦେଖେ ଯେ ମୋ ଭୁଲଟା କ'ଣ ଅଛି, ସେଇଟାକୁ ମୁଁ ଆଗାମୀ କାମରେ କି ଆଗାମୀ ଚଳଚ୍ଚିତ୍ରରେ ସେଇଟା ମାନେ ଠିକ୍ ଠାକ୍ କରିବି।
ଆପଣଙ୍କର ସୋସିଆଲ ମିଡ଼ିଆ ଅଛି?
ହଁ, ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି।
ଆପଣଙ୍କୁ ସିନେମା ଦେଖିଲା ପରେ ଆପଣଙ୍କୁ ଆପଣଙ୍କ ଦର୍ଶକମାନେ ଯଦି ମେସେଜ ଦେବା ପାଇଁ ଚାହିଁବେ, ଡିଏମ୍ କରିବା ପାଇଁ ଚାହିଁବେ ଆପଣଙ୍କ କ୍ୟାରେକ୍ଟରକୁ ନେଇକି, କେମିତି କ'ଣ, କେଉଁ କେଉଁ ଆଇଡି ଅଛି ବା କ'ଣ ଅଛି କହିପାରିବେ?
ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ମହାନ୍ତି ସୌମ୍ୟା ସୁମନ। ଯଦି ମୋ ଚଳଚ୍ଚିତ୍ରରେ ଆପଣଙ୍କୁ ଲାଗିଲା ମୁଁ ଭଲ କଲି କି ଖରାପ କଲି, ଗାଳି ଦେବେ କି ତାଳି ଦେବେ, ଡିଏମ୍ କରିପାରିବେ, ମୁଁ ରିପ୍ଲାଏ ବି ଦେବି।
ଶେଷରେ ରହିବ, ଯେହେତୁ ବଡ଼ ପରଦାରେ ଆସିବ ସିନେମା, ଆପଣଙ୍କର ଯିଏ ଦର୍ଶକ ରହିଛନ୍ତି, ସିନେମା ସିନେ ପ୍ରେମୀ ରହିଛନ୍ତି, ତାଙ୍କ ପାଇଁ କ'ଣ ମେସେଜ?
ଦର୍ଶକମାନଙ୍କୁ କହିବି, ଆମର ଫେବୃଆରୀ 27ରେ ରିଲିଜ୍ ହେଉଛି ଚକ୍ରାନ୍ତ। ଏଇଟା ଗୋଟେ ନ୍ୟୁ କମର୍ମାନଙ୍କ ପାଇଁ ବହୁତ ଭଲ ମୁଭିଟେ। ଆସିକି ପରିବାର ସହିତ ଦେଖିପାରିବେ, କିଛିଟା ଜିନିଷ ଆପଣ ବି ଶିଖିପାରିବେ। ବହୁତ ଭଲ ଚଳଚ୍ଚିତ୍ରଟିଏ। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଟୋଟାଲ ଟିମ୍କୁ ଦିଅନ୍ତୁ ଆଉ ଆମ ଫିଲ୍ମଟି ଚାଲୁ।
ଆପଣ ଦେଖୁଥିଲେ ଯେ ଚକ୍ରାନ୍ତ ସିନେମାରେ ରୁଦ୍ରାଂଶୀ ଚରିତ୍ରରେ ଆସୁଛନ୍ତି ସୌମ୍ୟା, ତାଙ୍କୁ ନିହାତି ଚକ୍ରାନ୍ତ ସିନେମାରେ ଦେଖିବେ। ଆଉ ସେ ଯେଉଁ କହୁଥିଲେ ଯେ କାହାକୁ ମୁକାଳିଛନ୍ତି କି ନିଜେ ମୁକୁଳିଛନ୍ତି, ସେଇଟା ଆପଣ ସିନେମା ଦେଖିଲା ପରେ ହିଁ ଜାଣିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।